ହେଇଛି କହୁନୁ। ଆରେ ବସ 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 ସେଠି। ଆରେ ବସ, ବସିକି କହ। ଆରେ ବସ, ଆରେ ବସନ୍ତୁ। ତୁ ବସ।
ଆପଣ ଆସନ୍ତୁ।
ଆରେ ବୋପା, ପୁଅ ବସିଲା, ବୋପା ବସିଲା।
ମୁଁ ଆସିଥିଲି ବାବାଙ୍କୁ ସପୋର୍ଟ କରିବାକୁ, କାହିଁକି ନା ଯେଉଁ ପଞ୍ଚାୟତରେ ମୁଁ ଯାଇଥିଲି, ଯେଉଁ ପଞ୍ଚାୟତରେ ମୁଁ ବୁଲିଥିଲି, ଦଲିତମାନଙ୍କୁ ଦେଖାଇଥିଲି। ମୁଁ ତ ଜାତିବାଦୀ ମାନେନି, ବଟ୍ ଦଲିତମାନଙ୍କୁ ଦେଖାଇଥିଲି, ଆଦିବାସୀମାନଙ୍କୁ ଦେଖାଇଥିଲି। ସେଇମାନେ ହିଁ ଆସିଥିଲେ, ଆମ ଭଉଣୀମାନେ ଆସିଥିଲେ, ଯେଉଁମାନେ ହେଇଥାଇପାରେ ମୋ କଥାରେ କିଛି ଇନଫ୍ଲୁଏନ୍ସ ହେଇଥାଇ ପାରନ୍ତି କିମ୍ବା ଆମ କାମ ଦେଖିକି ଇନଫ୍ଲୁଏନ୍ସ ହେଇଥାଇ ପାରନ୍ତି କି ଆମ ନିଷ୍ଠା। ଆମେ ଯେଉଁ ମାନେ ବହୁତ କିଛି ଆଶା ତ କ୍ରିଏଟ୍ କରିନୁ, ଯେତିକି କରିବା କଥା କରିପାରିଥିଲୁ, ସେଇଥିରୁ ଇନଫ୍ଲୁଏନ୍ସ ହେଇକି ଆମ ଭଉଣୀ ଭାଇମାନେ ସବୁ ଆସିଥିଲେ। ବହୁତ ଖୁସି ଲାଗିଲା, ମୋତେ ବି ଜଣେଇଲେ। ତ ଜେନେରାଲି ମୁଁ ପାର୍ଟି ଲାଇନରେ ତ ଏଇନେ ମୁଁ ମାନେ କାମ କରେନି, ମୁଁ ମାନେ ଏଇନେ ବାବାଙ୍କଠୁ ଖାଲି ଶିଖୁଛି। ତ ମୁଁ ସେତିକି ପ୍ରଫେସନାଲ ହେଇନି ଯେ ଗୋଟେ ପାର୍ଟି ଲାଇନରେ ଆସିକି କାମ କରିପାରିବି।
ଆସିବ, ସମୟ ଅଛି, ପ୍ରଶ୍ନ କରିବ।
ନାଇଁ, 2024 କଥା ମୁଁ ଗୋଟେ ଜଣେ ଜର୍ଣ୍ଣାଲିଷ୍ଟ ମୋତେ ପଚାରିଥିଲେ ଏଇ ବିଷୟରେ। ମୁଁ ତାଙ୍କୁ ସେଇ ଗୋଟେ ସରଳ ୱେରେ ମୁଁ କହିଥିଲି ଯେ ଯେମିତି ଆପଣ ମାନେ 10th ଷ୍ଟାଣ୍ଡାର୍ଡରେ 10thର ହିଁ ସିଲେବସ୍ ପଚାରିବାଟା ଉଚିତ। ମୁଁ ଏଇନେ ରାଜନୀତି କି ସୋସିଆଲ ଆକ୍ଟିଭିଟିରେ ମୁଁ ଏଇନେ ଫର୍ଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡରେ ଅଛି। ତ ଆପଣ ଯଦି ମୋତେ ଆଜିଠୁ ପଚାରିବେ ମୁଁ 10th standard pass କରିବି କି ଆନ୍ସର ଦେଇପାରିବି, ମୁଁ କରିପାରିବିନି। ତ ସେଇ ମୂଳ କଥା ହେଉଛି, ମୁଁ ଏଇନେ ସୋସିଆଲ ଆକ୍ଟିଭିଟିଜ, ଆମର ଯୋଉ ରଙ୍ଗ ମେସେଜ ଯାଇଛି, ଯିଏ ବି ସୋସିଆଲ ଆକ୍ଟିଭିଟି କରୁ, ସେଇଟା ଗୋଟେ ସେ ମାନେ ତା ମାନେ ନୁହେଁ ଯେ ସେ ଆଗକୁ ଓନ୍ଲି ଇନଭେଷ୍ଟ କରୁଛି ଗୋଟେ ପଲିଟିକାଲ ଏମ୍କୁ ନେଇକି। ତ ମୁଁ ଯଦି ବି ସୋସିଆଲ ଆକ୍ଟିଭ ଅଛି ଏଇନେ କି ମୋ ବାବାଙ୍କର ଉମର, ମାନେ ତାଙ୍କର ଯେ ଏଜ୍ ହେଇଛି, ତାଙ୍କୁ ସପୋର୍ଟ କରିବାକୁ, ତାଙ୍କ ଲୋଡ୍ କମ୍ କରିବାକୁ ଯଦି ବି ଅଛି, ତା ମାନେ ନୁହେଁ ଯେ ସେଇଟା ଇଣ୍ଟରପ୍ରେଟ୍ ନ କରାଯାଉ ଯେ ମୁଁ ରାଜନୀତିରେ ଆସିବି ହିଁ। ନାଇଁ, ମୁଁ ଆଜିକା ଡେଟ୍ରେ ଏଇନେ ଯୋଉ ପଲିଟିକାଲ ସିନାରିଓ ଆଉ ଯୋଉ ପଲିଟିକାଲ ଏନଭାୟରନମେଣ୍ଟ ଚାଲିଛି, ମତେ ସେତେ ଇଣ୍ଟରେଷ୍ଟିଂ ଏଇଥିପାଇଁ ଲାଗୁନି, କାହିଁକି ନା ପଲିଟିଜମ ଇକ୍ୱାଲ ଟୁ ରିଲିଜିୟନ ହେଇଗଲାଣି, ଧର୍ମ। ତ ସେ ଏନଭାୟରନମେଣ୍ଟରେ ଆସିକି ପଲିଟିକ୍ସ କରିବା ତ ମତେ କାହିଁ ଲାଗୁନି।